ଗିରଫ କରିଥିଲେ, ଏବେ ହାତରୁ ଯିବ ଚାକିରି। ଗିରଫ ପଛରେ ଥିଲା ବଡ଼ ଷଡ଼ଯନ୍ତ୍ର। ଖୁବ୍ ଶୀଘ୍ର ସାମ୍ନାକୁ ଆସିବ ପ୍ରକୃତ ରହସ୍ୟ। ପ୍ରଶାନ୍ତ ଜଗଦେବଙ୍କୁ ଗିରଫ ପଛରେ ଥିଲା ଏକ ବଡ଼ ଷଡ଼ଯନ୍ତ୍ର। ବୁଥ୍ ଭିତରେ ଇଭିଏମ୍ ଭଙ୍ଗାରୁଜା ଘଟଣାରେ ଖୋର୍ଦ୍ଧା ବିଜେପି ବିଧାୟକ ପ୍ରଶାନ୍ତ ଜଗଦେବଙ୍କୁ କିଛି ଦିନ ବାନ୍ଧି ନେଇଥିଲା ପୋଲିସ। ପରେ ସେ ଜାମିନରେ ଆସିଛନ୍ତି। ହେଲେ ସେଦିନ ପ୍ରକୃତରେ ଘଟିଥିଲା କ'ଣ? କାହିଁକି ଏଯାଏଁ ଏସ୍ଡିପିଓଙ୍କ ଉପରେ ରାଗିଛନ୍ତି ପ୍ରଶାନ୍ତ? ଆସନ୍ତୁ ଜାଣିବା। ବେଗୁନିଆ ଅନ୍ତର୍ଗତ କାଉଁରୀପାଟଣା ପ୍ରକଳ୍ପ ବିଦ୍ୟାଳୟର 144 ନମ୍ବର ବୁଥରେ ଗଣ୍ଡଗୋଳ, ମାରପିଟ ଓ ଇଭିଏମ୍ ଭଙ୍ଗାରୁଜା ଅଭିଯୋଗରେ ତତ୍କାଳୀନ ବିଜେପି ବିଧାୟକ ପ୍ରାର୍ଥୀଙ୍କୁ ପୋଲିସ ଗିରଫ କରିଥିଲା। ପରେ ତାଙ୍କୁ ଜିଲ୍ଲା ମାଜିଷ୍ଟ୍ରେଟଙ୍କ ଆବାସିକ କାର୍ଯ୍ୟାଳୟରେ ହାଜର କରାଯାଇଥିଲା। ଜାମିନ ନାମଞ୍ଜୁର ପରେ ପ୍ରଶାନ୍ତଙ୍କୁ ଖୋର୍ଦ୍ଧା ଜେଲ୍ ହାଜତକୁ ପଠାଇ ଦିଆଯାଇଥିଲା। ପ୍ରିଜାଇଡିଂ ଅଫିସର ଜ୍ଞାନରଞ୍ଜନ ତ୍ରିପାଠୀଙ୍କ ଅଭିଯୋଗ ଆଧାରରେ ପ୍ରଶାନ୍ତ ଜଗଦେବଙ୍କୁ ପୋଲିସ ଗିରଫ କରିଥିଲା। ନିଜେ ସାଂସଦ ଅପରାଜିତା ଷଡ଼ଙ୍ଗୀ ଏବେ ଏକ ପ୍ରେସମିଟ୍ ମଧ୍ୟ କରିଥିଲେ। ପରେ ଜାମିନରେ ଆସି ବିଧାୟକ ଭାବେ ପ୍ରଶାନ୍ତ ଶପଥ ନେଇଥିଲେ। କିନ୍ତୁ ଗିରଫ ବେଳେ ମେଡିକାଲ ଗ୍ରାଉଣ୍ଡରେ ଥିବା ପ୍ରଶାନ୍ତଙ୍କ ସହ ଘଟିଥିବା କିଛି ଘଟଣା ବେଶ୍ ଚର୍ଚ୍ଚାର ବିଷୟ ପାଲଟିଛି। ମେଡିକାଲରେ ଚିକିତ୍ସିତ ହେଉଥିବା ବେଳେ କଟକ ବଡ଼ ମେଡିକାଲକୁ କୁଆଡ଼େ ଯାଇଥିଲେ ପ୍ରଶାନ୍ତଙ୍କୁ ଗିରଫ କରିଥିବା ଏସ୍ଡିପିଓ ଦିଲୀପ ଦାସ। ପ୍ରଶାନ୍ତଙ୍କ ପାଖରେ ଗୁହାରି କରିବା ପାଇଁ ଆଉ ଜଣଙ୍କୁ ସାଙ୍ଗରେ ନେଇ ସେ ସେଠାକୁ ଯାଇଥିଲେ। କିନ୍ତୁ ରୁମ୍ ଭିତରେ ପହଞ୍ଚିବା କ୍ଷଣି ରାଗି ପାଚି ଲାଲ ହୋଇଯାଇଥିଲେ ପ୍ରଶାନ୍ତ ଜଗଦେବ। ଯାହା ପାରିଥିଲେ ଗାଳି କରିଥିଲେ। ଏପରିକି ଦିଲୀପ ଗନ୍ଧାଉଥିବା ପାଟି କରି ଚିତ୍କାର କରିଥିଲେ, ଯାହା ଶୁଣି ସେଠାରୁ ଚାଲି ଯାଇଥିଲେ ଦିଲୀପ। କିନ୍ତୁ ଏକଥା ବେଶ୍ ଚର୍ଚ୍ଚାର ଖୋରାକ ଯୋଗାଇଥିଲା, ଯେଉଁ ପୋଲିସ ଜଣେ ନେତାଙ୍କୁ ଗିରଫ କରି ନେଇଯାଉଥିବାର ଦୃଶ୍ୟ ଭାଇରାଲ ହେଉଥିଲା, ଠିକ୍ ସେହି ପୋଲିସ ସରକାର ଆସିବା ପରେ ହାତ ଯୋଡ଼ି ଭୁଲ ମାଗୁଥିବା ଚର୍ଚ୍ଚା ଏବେ ଚାରିଆଡ଼େ ଶୁଣିବାକୁ ମିଳୁଛି। ଏବେ ଏହା ପଛର ସତ୍ୟତା କେତେ, ତାହା ପ୍ରଶାନ୍ତ ଜଗଦେବ ସ୍ପଷ୍ଟ ଭାବେ କହିପାରିବେ। Bureau report, Live Life Odia.